ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବାକୁ ଗଠିତ କମିଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏହାର ରିପୋର୍ଟ ଦେଇଛି। ଦୁଇଟି ପର୍ଯ୍ୟାୟରେ କମିଟି ଚାରିଟି ରାଜ୍ୟ କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ବିହାର ଗସ୍ତ କରି ସେଠାକାର ପରିଷଦର କାର୍ଯ୍ୟପ୍ରଣାଳୀ ଅନୁଧ୍ୟାନ କରିଥିଲା। ଏହାପରେ କମିଟିର ଅଧ୍ୟକ୍ଷ ନୃସିଂହ ସାହୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ରାଜ୍ୟବାସୀଙ୍କୁ ଉତ୍ତମ ଶାସନ ଦେବା ପାଇଁ ଉତ୍ତମ ଆଇନ ପ୍ରଣୟନରେ ସହଯୋଗ ଲାଗି ବିଧାନ ପରିଷଦ ଗଠନର ଆବଶ୍ୟକତା ସମ୍ପର୍କରେ କମିଟି ରିପୋର୍ଟରେ ଗୁରୁତ୍ୱ ଦେଇଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ନିୟମ ଅନୁଯାୟୀ ଏହି ପରିଷଦ ବର୍ତ୍ତମାନ ପାଇଁ ଏହି ପରିଷଦରେ 49 ସଦସ୍ୟ ବିଶିଷ୍ଟ ଅଛି ଏବଂ ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ପୁରୁଣା ଆସେମ୍ବଲିରେ ଥିବା ସର୍ଦ୍ଦାର ପଟେଲ ହଲ୍ରେ ବିଧାନ ପରିଷଦ ବସିପାରିବ।
ଆରେ ମୋ ମୋବାଇଲଟା ନେଇଯା।
ବିଧାନସଭା ଗ୍ରାଉଣ୍ଡ ଫ୍ଲୋରରେ ଥିବା କନଫରେନ୍ସ ହଲ୍ରେ 400 ସଦସ୍ୟଙ୍କ ପାଇଁ ସ୍ଥାନ ଥିବାରୁ ଏହାକୁ ମିଳିତ ଅଧିବେଶନ ପାଇଁ ବ୍ୟବହାର କରାଯାଇପାରେ ବୋଲି କମିଟି ପ୍ରସ୍ତାବ ରଖିଛି।
ମୋବାଇଲଟା ବାଉଚର କରିଦେବି।
ତେବେ ରାଜ୍ୟରେ ପରିଷଦ ଗଠନ ନେଇ ରାଜ୍ୟ ସରକାର ବିଧାନସଭାରେ ବୈଧାନିକ ପ୍ରସ୍ତାବ ଆଣିବାକୁ କମିଟି ପ୍ରସ୍ତାବ ଦେଇଛି।
ଆରେ ମୋ ମୋବାଇଲଟା ନେଇଯା। ଆମେ ବିଧାନ ପରିଷଦ ଗଠନ ପାଇଁ ଚାରିଟି ଷ୍ଟେଟ୍ ବୁଲିଛୁ। ଗୋଟେ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏବଂ ତେଲେଙ୍ଗାନା। ଏବଂ ସେଠି ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଗଠନ ପ୍ରଣାଳୀ ସେସବୁ ଅନୁଧ୍ୟାନ କରିକି ଆସିଲୁ ଏବଂ ସେହି ହିସାବରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦାଖଲ କଲୁ।